ଦୁଇ ଘର ଜିଦିରେ ରାସ୍ତାରେ ଆଣ୍ଠୁଏ ପାଣି, ଜନପ୍ରତିନିଧି ନିରୁପାୟ। ହୋଇପାରୁନାହିଁ ସମାଧାନ, ସରପଞ୍ଚ ଟେକିଦେଲେ ହାତ। ବାଙ୍କୀ ଡମପଡ଼ା ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ, ଜନବହୁଳ ତଥା ବହୁ ଐତିହାସିକ ଓ ପୌରାଣିକ କିମ୍ବଦନ୍ତୀକୁ ବହନ କରିଥିବା ଗ୍ରାମ ପଞ୍ଚାୟତ ହେଉଛି ବିଲିପଡ଼ା। ବାଙ୍କୀରୁ ବିଲିପଡ଼ା ତାଳବସ୍ତା ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯାଇଥାନ୍ତି। ରାସ୍ତାର ମଧ୍ୟଭାଗରେ ଥିବା ରଙ୍ଗିପୁର ଗ୍ରାମ୍ୟ ରାସ୍ତାର ଏକ ନଳକୂପ ପାଖରେ ବର୍ଷ ସାରା ପାଣି ଜମି ରହୁଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ରହୁନାହିଁ। ଟିକିଏ ବର୍ଷା ହେଲେ ରାସ୍ତାଟି ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜଳପୂର୍ଣ୍ଣ ରହୁଛି। ସକାଳ ପାଇଲେ ସ୍କୁଲ, କଲେଜ, ମେଡିକାଲ ଏବଂ ବଜାରକୁ ଆସୁଥିବା ଲୋକେ ଓ ଛାତ୍ରଛାତ୍ରୀମାନେ ବହୁ ଅଶାନ୍ତିରେ ବାଧ୍ୟ ହୋଇ ଅପରିଷ୍କାର ପାଣି ଭିତରେ ନିଜର ସାଇକେଲ ଓ ବାଇକ୍ ଭର୍ତ୍ତି କରି ଯାତାୟାତ କରୁଛନ୍ତି। ଜଳପୂର୍ଣ୍ଣ ଖାଲୁଆ ରାସ୍ତା ପାର୍ଶ୍ୱରେ ଥିବା ଦୁଇ ଘରର ମାଲିକମାନେ ମଧ୍ୟ ନିଜ ନିଜର ଦାଣ୍ଡକୁ ମାଟି ପକାଇ ଉଚ୍ଚ କରିଛନ୍ତି, ଯାହା ପାଣି ଜମିବାର ମଧ୍ୟ ଅନ୍ୟ ଏକ କାରଣ ଅଟେ। ସମସ୍ତେ ଦେଖୁଛନ୍ତି, କିନ୍ତୁ ଭୟରେ କେହି ପଦେ ନିଜର ଅସୁବିଧାକୁ କହିବାକୁ ସାହସ କରୁନାହାନ୍ତି। ବିଲିପଡ଼ାର ସରପଞ୍ଚଙ୍କୁ ଏହି ସବୁଦିନିଆ ଅସୁବିଧାର କଥା ଆମ ପ୍ରତିନିଧି ପଚାରିବାରୁ ଉତ୍ତର ଆସିଥିଲା, ଯେହେତୁ ରାସ୍ତାଟି ଆରଡି ବିଭାଗର ଅଟେ, ପଞ୍ଚାୟତ କିଛି କରିପାରିବ ନାହିଁ। ଦେଢ଼ ବର୍ଷ ଭିତରେ ପ୍ରଶାସନକୁ 6-7 ଥର ଅଭିଯୋଗ କରାଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ କାମ ହୋଇଯିବ ବୋଲି ନେତାମାନେ ଦେଇଛନ୍ତି ମନ ବୁଝାଇବା ପ୍ରତିଶ୍ରୁତି। ଦେଖାଯାଉ ପ୍ରତିଦିନ ଅଘଟଣ ଘଟୁଥିବା ଉକ୍ତ ଜଳଭର୍ତ୍ତି ରାସ୍ତାର ସ୍ଥାୟୀ ସମାଧାନ କେବେ ଘଟୁଛି। ବାଙ୍କୀ ପ୍ରଶାସନର ନଜର ଏହା ଉପରେ ଶୀଘ୍ର ପଡ଼ିବା ସହିତ ସ୍ଥାୟୀ ସମାଧାନ ପାଇଁ ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Rainbow Media.